ନାଁ ସିନା ବିଜୁଳି, କିନ୍ତୁ ଜୀବନ ପୁରା ଅନ୍ଧାରମୟ ହୋଇଯାଇଛି। ଭୋକ ଉପାସରେ ଦିନ କାଟୁଛନ୍ତି ପୁରା ପରିବାର। ଏ ହେଉଛନ୍ତି ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତର ପୋଇସାହି ଗାଁର ବିଜୁଳି ମଲ୍ଲିକ, ଯାହାଙ୍କର ବୟସ 70 ପରେ ହୋଇଗଲାଣି, କିନ୍ତୁ ଦୁଃଖ କଷ୍ଟ ଯେମିତି ସବୁ ତାଙ୍କରି ଭାଗ୍ୟରେ ରହିଛି। ସ୍ୱାମୀ ଅଧା ବାଟରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଘର କହିଲେ ଗୋଟିଏ ମାନସିକ ବିକୃତ ପୁଅ ଆଉ ବୋହୂ, ଦୁହିଁଙ୍କୁ ଧରି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ରାତି ପାହିଲେ ଏ ଗାଁରୁ ସେ ଗାଁ, ଯାହା ମାଗିକି ଆଣୁଛନ୍ତି ସେଥିରେ ବାସି ପଖାଳ ସାଙ୍ଗକୁ ଲଙ୍କା ଲୁଣ ବଞ୍ଚେଇ ରଖିଛି ପରିବାରକୁ। ବୋଝ ଉପରେ ଲଳିତା ବିଡ଼ା ପରି ମୁଣ୍ଡ ଉପରେ ନାହିଁ ଛାତ। ଏପଟେ ପରିବାରର ଏପରି ଅବସ୍ଥା ସାଙ୍ଗକୁ ଘର ଖଣ୍ଡେ ନାହିଁ, ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ପୁରା ପରିବାର ଏବେ ଅନେକ ଆଶା ନେଇ ବସିଛନ୍ତି।
ବହୁତ ଦୁଃଖରେ ରହିଛି, ବହୁତ ଅସୁବିଧାରେ ମୁଁ ଅଛି। ଆଉ ଖାଇବାକୁ ପାଉନି, ଲଙ୍କା ଦଳିକି ଖାଉଛି। ଆଉ ବହୁତ ଦୁଃଖରେ ମୁଁ ରହିଛି। ଆଉ
ସ୍ୱାମୀ କ'ଣ କରନ୍ତି?
ପାଗଳ ରହନ୍ତି ଘରେ। ଆଉ
ଆଚ୍ଛା, କେମିତି ଚଳନ୍ତି?
ବହୁତ ମାଗିକି ମା ଚଳାନ୍ତି। ଆଉ ମା ମୋ ଶାଶୁ, ଭିକ ମାଗିକି ଆଣିକି ଦିଅନ୍ତି।
ମା ମାନେ କିଏ?
ଆଉ ହଁ।
ସେଇଥିରେ ଆପଣ ଚଳନ୍ତି?
ସରକାର ଆମକୁ ଖଣ୍ଡେ ଘର ଦେବେ, ଆଉ ଏମିତି ଅନେକ ଥର ସ୍ଥାନୀୟ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଘର ଖଣ୍ଡେ କେହି ବି ଦିଅନ୍ତି ନାହିଁ। ହେଲେ ଆଜି ବି ବିଜୁଳିଙ୍କ ପରିବାର ମନରୁ ଲିଭିନି ସେହି ଆଶା। କହୁଛନ୍ତି ଦିନେ ନା ଦିନେ ସରକାର ଆମ କଥା ଶୁଣିବେ ଆଉ ପ୍ରଶାସନ ଖଣ୍ଡେ ଆମକୁ ଘର ଦେବେ। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ବିଜୁଳିଙ୍କର ସ୍ୱପ୍ନ କେତେ ଦୂର ବାସ୍ତବରେ ପରିଣତ ହେଉଛି।
ଆମେ ପଢ଼ିସି। ଆଉ
କ'ଣ କହିବେ, ସେଇଭଳି ଘରେ ଭଙ୍ଗା ଘରେ ରହୁଛନ୍ତି, କ'ଣ କହିବେ?
କ'ଣ କରିବୁ, ଆମର କର୍ତ୍ତବ୍ୟ ଯାହା ସେତିକି ଆମେ କହୁଛୁ, ସରକାର ପାଖରେ କହୁଛୁ, ସରପଞ୍ଚ ଆସିଲା ବେଳକୁ କହୁଛୁ, ଆମେ ବି ୱାର୍ଡ଼ ମେମ୍ବରକୁ କହୁଛୁ, ଅନ୍ୟମାନେ ଯିଏ ଆସୁଛନ୍ତି ତାଙ୍କୁ ବି କହୁଛୁ, ଅନଲାଇନ୍ରେ ଆମେ ବି କହିଛୁ, କିନ୍ତୁ ସେମାନେ କେହି ତାଙ୍କ ଦୁଃଖ ବୁଝୁନାହାନ୍ତି। ଏମିତିରେ ତ ଆସୁଛନ୍ତି, ପୁଣି ଦେଖୁଛନ୍ତି, ହଁ ହଁ ମାରୁଛନ୍ତି, ସେମାନେ କିଛି ଖାଉଛନ୍ତି, ପଳାଉଛନ୍ତି।
ସୁରେନ୍ଦ୍ର ଘର ସାର୍, ମୋଟେ ଖାଇବା ପିଇବାକୁ ପାଉନି, ମାଗିକି ସାର୍ ଚଳୁଛି। ଘର ବି ଖଣ୍ଡେ ନାହିଁ, ବର୍ଷା ହେଲା ବେଳକୁ ରହି ବି ପାରୁନାହାନ୍ତି। ଶାଶୁଟି ମାଗିକି ଆଣୁଛି, ପୁଅଟି ପାଗଳ, ବୋଉଟିକି ରହିକି ଶାଶୁଟି ପୋଷୁଛି। ତାଙ୍କ କଥା ସାର୍ କେହି ଶୁଣୁନାହାନ୍ତି। ଘର ଖଣ୍ଡେ ମାଗି ମାଗି କେହି ବି ଦେଉନାହାନ୍ତି, ସରପଞ୍ଚ ବି ସୁଦ୍ଧା ଶୁଣୁନାହିଁ। ଦସ୍ତଖତ ଖଣ୍ଡ ପାଇଁ ଗଲା ସରପଞ୍ଚ 10 ଥର ପୁରଉଛନ୍ତି।
ଯାଜପୁରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।